ହିନ୍ଦୁ ପୁରାଣରେ ରମ୍ଭାଙ୍କୁ ଏକ ପ୍ରସିଦ୍ଧ ଅପ୍ସରା ଭାବରେ ବିବେଚନା କରାଯାଇଛି। ଦେବତା ଏବଂ ଅସୁରମାନଙ୍କ ଦ୍ୱାରା କରାଯାଇଥିବା ସାଗର ମନ୍ଥନରୁ ଏହାଙ୍କ ଉତ୍ପତ୍ତି ବୋଲି ବିଶ୍ୱାସ କରାଯାଏ। ଇନ୍ଦ୍ର ତାଙ୍କ ରାଜସଭା ପାଇଁ ଏହାଙ୍କୁ ଗ୍ରହଣ କରିଥିଲେ। ହେଲେ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ କି ବିଶ୍ୱାମିତ୍ର ରମ୍ଭାଙ୍କୁ କାହିଁକି ଅଭିଶାପ ଦେଇଥିଲେ? ଆସନ୍ତୁ ଜାଣିବା ରୋଚକ କଥା। ପୁରାଣ କଥା ଅନୁସାରେ ମୁନି ବିଶ୍ୱାମିତ୍ର ଅତ୍ୟନ୍ତ ଦୀର୍ଘ ତପସ୍ୟାରେ ଲୀନ ଥିଲେ। ସେ ଦେବତା, ଦାନବ ଓ ମୁନିମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରଭାବଶାଳୀ ଋଷି ହେବାକୁ ଚାହୁଁଥିଲେ। ସେମାନଙ୍କର ତପୋବଳ ବଢ଼ିବାକୁ ଲାଗିଲା ବେଳେ ଇନ୍ଦ୍ର ଭୟଭୀତ ହେଲେ। ଦେବରାଜ ଇନ୍ଦ୍ରଙ୍କ ଭୟ ହେଲା ଯେ ଯଦି ବିଶ୍ୱାମିତ୍ର ମହାତପ କରି ଦେବତ୍ୱ ଲାଭ କରିଦେଇଛନ୍ତି, ତେବେ ସେ ମୋର ସ୍ଥାନକୁ ଚ୍ୟୁତ କରିଦେବେ। ଏହି ଭୟରୁ ଇନ୍ଦ୍ର ତାଙ୍କର ପ୍ରଲୋଭନୀ ଅପ୍ସରାମାନଙ୍କୁ ପଠାଇ ବିଶ୍ୱାମିତ୍ରଙ୍କ ତପସ୍ୟାକୁ ବିଘ୍ନ କରିବାକୁ ଚେଷ୍ଟା କଲେ। ପ୍ରଥମେ ମେନକାଙ୍କୁ ପଠାଇଥିଲେ। ମେନକା କାର୍ଯ୍ୟରେ ସଫଳ ହୋଇଥିଲେ। ବିଶ୍ୱାମିତ୍ର ଓ ମେନକାଙ୍କ ଅଂଶରୁ ଶକୁନ୍ତଳା ଜନ୍ମ ହୋଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର ପୁଣି ଥରେ ଚେଷ୍ଟା କଲେ। ଏଥର ରମ୍ଭାଙ୍କୁ ପଠାଇଲେ। ରମ୍ଭା ଅତ୍ୟନ୍ତ ସୁନ୍ଦରୀ, ନୃତ୍ୟ, ସଙ୍ଗୀତ ଓ ଲାଳନରେ ଦେବଲୋକର ଶ୍ରେଷ୍ଠ ଅପ୍ସରା। ସେ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଗଲେ। ମନମୁଗ୍ଧକାରୀ ରୂପ ଓ ମନୋହର ନୃତ୍ୟର ମାଧ୍ୟମରେ ମୁନିଙ୍କ ମନକୁ ବିଭ୍ରମ କରିବାକୁ ଚେଷ୍ଟା କଲେ। କିନ୍ତୁ ଏଥର ବିଶ୍ୱାମିତ୍ର ବହୁତ ସଚେତନ ଥିଲେ। ହେଲେ ବିଶ୍ୱାମିତ୍ର ବୁଝିସାରିଥିଲେ ଏସବୁ ଇନ୍ଦ୍ରଙ୍କର ଚକ୍ରାନ୍ତ ବୋଲି। ବିଶ୍ୱାମିତ୍ର ଭାବିଲେ, ମୋତେ ତପସ୍ୟାରୁ ଭଙ୍ଗ କରିବା ପାଇଁ ଇନ୍ଦ୍ର ନିରନ୍ତର ଚେଷ୍ଟା କରୁଛନ୍ତି। ଏହି ଅପ୍ସରା ମଧ୍ୟ ତାଙ୍କର ଚକ୍ରାନ୍ତର ଅଂଶ। କ୍ରୋଧର ତୀବ୍ରତା ଏତେ ବଢ଼ିଗଲା ଯେ ବିଶ୍ୱାମିତ୍ର ଉଚ୍ଚାରଣ କଲେ, ହେ ରମ୍ଭା, ତୁମେ ମୋର ତପସ୍ୟାକୁ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରୁଛ, ତେଣୁ ମୁଁ ତୁମକୁ ଶାପ ଦେଉଛି। ତୁମେ ଆଜିଠୁ ଏକ ପାଷାଣରେ ପରିଣତ ହେବ। ସେ ଶାପ ଦେବା ସଙ୍ଗେ ସଙ୍ଗେ ରମ୍ଭାଙ୍କ ଦେହ ସ୍ଥିର ହୋଇ ଏକ ପାଷାଣର ଆକାର ନେଲା। ସେ ଦୁଃଖରେ ଚିତ୍କାର କଲେ, କିନ୍ତୁ ସାପକୁ ପ୍ରତିବନ୍ଧ କରିବା ପାଇଁ କିଛି କରିପାରିଲେ ନାହିଁ। ଏହାପରେ ସମସ୍ତ ଦେବଗଣ ବିଶ୍ୱାମିତ୍ରଙ୍କୁ ରମ୍ଭାକୁ ମୁକ୍ତ କରିବା ପାଇଁ ଅନୁରୋଧ କଲେ। ତାଙ୍କ କ୍ରୋଧ ଶାନ୍ତ ହେବା ପରେ ରମ୍ଭାକୁ ମୁକ୍ତି ମଧ୍ୟ ଦିଆଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।